Everyone, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 14 ୱାଟରରେ ବ୍ୟାକ୍ ଟୁ the oceans. ପାଣି ସବୁ କେମିତି ସମୁଦ୍ରକୁ ଯାଉଛି, ସମୁଦ୍ରରେ ଯାଇ ମିଶୁଛି, ସେ ବିଷୟରେ ପଢ଼ିବା। Okay, what happens to the water that rain and snow brings to different regions of earth? କହୁଛି କି ବର୍ଷା ଯୋଗୁଁ ଏବଂ ତୁଷାରପାତ ଯୋଗୁଁ ଯେଉଁ ପାଣି ସବୁ ଆସୁଛି ଭୂପୃଷ୍ଠକୁ, ସେସବୁ ଯେଉଁ ଅଲଗା ଅଲଗା ଅଞ୍ଚଳରେ ଭୂପୃଷ୍ଠକୁ ଆସୁଛି, ତ ସେସବୁ ପାଣିର କ'ଣ ହେଉଛି? ଓକେ, ସେସବୁ ୱାଟର ସବୁ କୁଆଡ଼େ ଯାଉଛି ପଚାରୁଛି। ନେକ୍ସଟ କହିଛି, almost all land surfaces are above the level of ocean. ଯେତେକ ବି ସବୁ ଲ୍ୟାଣ୍ଡ ସର୍ଫେସ୍ ରହିଛି, ଓକେ, କହୁଛି କି ଯେତେକ ବି ଲ୍ୟାଣ୍ଡ ସର୍ଫେସ୍ ରହିଛି, ସ୍ଥଳଭାଗ ଯେଉଁ ରହିଛି, ସେଇଟା କ'ଣ ସମୁଦ୍ର ସ୍ତରର ଉପରକୁ ରହୁଛି। ଓକେ, ଯେଉଁ ସ୍ଥଳଭାଗ ରହିଛି ଆମର, ଆମେମାନେ ସବୁ ସ୍ଥଳଭାଗରେ ଯେଉଁ ରହୁଛନ୍ତି, ଏଇ ଯେଉଁ ଲ୍ୟାଣ୍ଡ ସର୍ଫେସ୍ରେ ରହୁଛନ୍ତି, ସେଇଟା କ'ଣ ସମୁଦ୍ର ସ୍ତରର ଉପରକୁ ରହୁଛି। ନେକ୍ସଟ କହିଛି କି most of the water that falls on the land as rain and snow sooner or later goes back to the oceans. କହୁଛି କି ଯେତେକ ବି ପାଣି କ'ଣ ମାଟି ଉପରେ ପଡ଼ୁଛି, ଯେମିତିକି ବର୍ଷା ଆକାରରେ କି ସ୍ନୋ ଆକାରରେ, ତୁଷାର ଆକାରରେ, ସେସବୁ ସମୁଦ୍ରରେ ଯାଇକି ପୁଣି ମିଶି ଯାଉଛି। Okay, this happens in many ways. ଏଇଟା କ'ଣ ଅଲଗା ଅଲଗା ଉପାୟରେ ହେଉଛି। Snow in the mountains melts into water. କହୁଛି କି ପର୍ବତରେ ଯେଉଁ ସବୁ ସ୍ନୋ ରହିଛି, ଯେତେକ ତୁଷାର ହେଉଛି, ସେସବୁ କ'ଣ ତରଳିକି ପାଣିରେ ପରିଣତ ହେଉଛି। This water flows down in the mountains in the form of streams and rivers. କହୁଛି ସେ ପାଣି ସବୁ ଝରଣା ଆକାରରେ ଏବଂ ନଦୀ ଆକାରରେ କ'ଣ ପର୍ବତରୁ ତଳକୁ ଆସୁଛି। ଫିଗର 14.8ରେ ଦେଖେଇଛି। ଓକେ, ଫିଗର 14.8ରେ ଯେମିତି ଦେଖେଇଛି, ଏଠି କ'ଣ ମାଉଣ୍ଟେନ୍ ଉପରେ, ପର୍ବତ ଉପରେ ଯେତେକ ବି ସବୁ ସ୍ନୋ ହେଉଛି କିମ୍ବା ରେନ୍ ହେଉଛି, ବର୍ଷା ହେଉଛି, ସେସବୁ କ'ଣ ସ୍ନୋ ଯେତେକ ବି ପଡ଼ୁଛି, ସେସବୁ କ'ଣ ତରଳିଲା ପରେ ମେଲ୍ଟ ହେଇକି ସେସବୁ ଝରଣା ଆକାରରେ, ନଦୀ ଆକାରରେ ମାଉଣ୍ଟେନ୍ରୁ ତଳକୁ ଆସୁଛି। ଓକେ, ନେକ୍ସଟ କହିଛି, some of the water that falls on land as rain also flows in the form of rivers and streams. କହୁଛି କି କିଛି ପାଣି ଯେସବୁ ଲ୍ୟାଣ୍ଡ ଉପରେ, ମାନେ ମୃତ୍ତିକା ସ୍ତର ଉପରେ ଯେଉଁ ପଡ଼ୁଛି, ଯେମିତିକି ବର୍ଷା ଆକାରରେ, also flows in the form of river and streams. ଯେତେକ ବି ଲ୍ୟାଣ୍ଡ ସର୍ଫେସ୍ ଉପରେ, ମାଟି ଉପରେ ଯେତେକ ଯେମିତି ବର୍ଷା ଆକାରରେ ଯେଉଁ ପାଣି ଆସୁଛି, ସେସବୁ ମଧ୍ୟ ବହିକି ଯାଉଛି, ନଦୀ ଏବଂ ଝରଣା ଆକାରରେ ବହିକି ଯାଉଛି। Okay, most of the rivers cover long distances on land and ultimately fall into a sea or an ocean. most of the river ରହିଛି, ଅଧିକାଂଶ ନଦୀ ସେ ସବୁ କ'ଣ ବହୁତ ଦୂର କଭର କରିଥାଏ। ମାନେ ଯେମିତିକି ମହାନଦୀର ଉଦାହରଣ ନେଲେ, ସେଇଟା ଛତିଶଗଡ଼ରେ ବାହାରିଛି। ଛତିଶଗଡ଼ରୁ ସେଇଟା ଆସିକି ଯେମିତିକି ଓଡ଼ିଶା ଦେଇକି ଆସିଛି, ଓଡ଼ିଶା ଦେଇକି ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ବେ ଅଫ୍ ବେଙ୍ଗଲ ଯେଉଁଟାକି ଆମର କହୁଛନ୍ତି ବଙ୍ଗୋପସାଗରରେ ଏଇଟା ପଡ଼ିଛି। ତ ଏଇଟା ଦେଖୁଛନ୍ତି ବହୁତ ଲଙ୍ଗ ଡିଷ୍ଟାନ୍ସ କଭର କରୁଛି, ବହୁତ ଦୂରତା କଭର କରୁଛି, ଲ୍ୟାଣ୍ଡ ଉପରେ ବହୁତ ଦୂରତା କଭର କରୁଛି and ultimately fall into a sea or an ocean. ଏବଂ ଶେଷରେ ଯାଇକି ଗୋଟେ ନଦୀ, ଗୋଟେ କ'ଣ ସମୁଦ୍ର କିମ୍ବା ମହାସାଗରରେ ପଡ଼ୁଛି। ଯେମିତିକି ମହାନଦୀ ଦେଖିଲେ ଆସିକି କ'ଣ ବଙ୍ଗୋପସାଗରରେ ପଡ଼ୁଛି। However, water of some rivers flows into lakes. କିଛି ନଦୀର ପାଣି କ'ଣ ହ୍ରଦମାନଙ୍କୁ ବହିକି ଯାଇଥାଏ। ଓକେ, ଯେମିତିକି କିଛି ନଦୀର ପାଣି ଯେଉଁ ହ୍ରଦକୁ ଯାଉଛି, ଯେମିତି ଚିଲିକାର ପାଣି, ସେଇଟା ମଧ୍ୟ ଗୋଟେ ନଦୀ ମାଲଗଣୀ ନଦୀ, ତାର ପାଣି ହିଁ ଆସିକି ଚିଲିକାରେ ପଡ଼ୁଛି। ଓକେ, ନେକ୍ସଟ କହିଛି କି the rain water also fills up the lakes and ponds. ଯେଉଁ ବର୍ଷା ଜଳ ତା ଯୋଗୁଁ ବିଭିନ୍ନ ହ୍ରଦ, ପୋଖରୀ ଏସବୁ ମଧ୍ୟ ଭରି ଯାଉଛି। ଓକେ, ବର୍ଷା ହେଲେ ଭରି ଯାଉଛି, ଆମେ ଦେଖୁଛନ୍ତି। A part of the rain water gets absorbed by the ground and seems to disappear in the soil. କିଛି ଅଂଶ ରେନ୍ ୱାଟର, ବର୍ଷା ଜଳର କିଛି ଅଂଶ କ'ଣ ମାଟି ଦ୍ୱାରା ଶୋଷିତ ହେଇଯାଉଛି। ଦେଖୁଛନ୍ତି ବର୍ଷା ହେଲା ପରେ କିଛି ଟାଇମ୍ ପରେ ମାଟି ଉପରେ କିଛି ଯଦି ଗୋଟେ ଜାଗାରେ ପାଣି ରହୁଛି, ଦେଖୁଛନ୍ତି କିଛି ଟାଇମ୍ ପରେ ସେଇଟା ଶୁଖିଯାଉଛି। ତ ଏଇଟା କ'ଣ ମାଟି ତଳକୁ ସେସବୁ ପାଣି କ'ଣ ଆବଜର୍ଭ ହେଇଯାଉଛି, ଶୋଷିତ ହେଇଯାଉଛି। ତ ସେଥିପାଇଁ କିଛି ପାଣି ବର୍ଷା ଜଳ ସେସବୁ ଗ୍ରାଉଣ୍ଡକୁ ଯାଉଛି, ମାଟି ତଳକୁ ଯାଉଛି and seems to disappear on the soil. ଏବଂ ଦେଖାଯାଉଛି ଯେମିତିକି ମୃତ୍ତିକା ଉପରୁ ସେସବୁ କ'ଣ ଅଦୃଶ୍ୟ ହେଲା ପରିକା ଜଣାପଡ଼ୁଛି, କାହିଁକିନା ସେସବୁ ମାଟି ତଳକୁ ହିଁ ସେ ପାଣି ଯାଉଛି। Some of this water is brought back to the air by the process of evaporation and transpiration. କିଛି ପାଣି ପୁଣି ବାୟୁମଣ୍ଡଳକୁ ଆସୁଛି କେଉଁ ପ୍ରୋସେସ୍ରେ? ଇଭାପୋରେସନ୍ ଆଉ ଟ୍ରାନ୍ସପିରେସନ୍। ଇଭାପୋରେସନ୍ ବା ବାଷ୍ପୀକରଣ ପ୍ରକ୍ରିୟା ଆଉ ଟ୍ରାନ୍ସପିରେସନ୍ ଯେଉଁଟାକୁ ଉତ୍ସେଚନ କହୁଛନ୍ତି। ଇଭାପୋରେସନ୍ ପ୍ରୋସେସ୍ରେ କ'ଣ ହେଉଛି? ଯେଉଁ ପାଣି ରହୁଛି ଏଇଟା କ'ଣ ବାଷ୍ପ ହେଇକି ବାୟୁମଣ୍ଡଳରେ ଯାଇକି ମିଶୁଛି। ଓକେ, କୌଣସି ବି ଯେମିତି ପୋଖରୀରେ ପାଣି ରହିଲା କିମ୍ବା ଆମେ ଯେତେବେଳେ ପାଣି ଗରମ କରୁଛନ୍ତି, ଦେଖୁଛନ୍ତି ସେସବୁ ଗରମ ହେବା ଯୋଗୁଁ ଉତ୍ତପ୍ତ ହେଲେ ସେସବୁ ଯାଇକି ବାୟୁମଣ୍ଡଳରେ ମିଶୁଛି, ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶୁଛି। ଏବଂ ଟ୍ରାନ୍ସପିରେସନ୍ ବା ଉତ୍ସେଚନ ପ୍ରକ୍ରିୟା ଯେଉଁଟା କହୁଛନ୍ତି, ପ୍ଲାଣ୍ଟର ଉଦ୍ଭିଦ ପାଣି କ'ଣ ରୁଟ୍ ସାହାଯ୍ୟରେ ନେଉଛି। ପ୍ଲାଣ୍ଟ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛି, ଖାଦ୍ୟ ପ୍ରସ୍ତୁତ କଲା ପରେ ତାର ଯାହା ଏକ୍ସେସ୍ ୱାଟର ରହୁଛି, ପ୍ଲାଣ୍ଟର ଯେଉଁ ଲିଫ୍ରେ ଥାଏ ଗୋଟେ ଷ୍ଟୋମାଟା ଥାଏ, ଷ୍ଟୋମାଟା ଦେଇକି ତାର ଉଦ୍ଭିଦର ଯାହା ଏକ୍ସେସ୍ ପାଣି ରହୁଛି, ଅଧିକ ପାଣି ରହୁଛି, ସେସବୁ ଟ୍ରାନ୍ସପିରେସନ୍ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଓକେ, ସେଇଟାକୁ କହୁଛନ୍ତି ଟ୍ରାନ୍ସପିରେସନ୍ ବା ଉତ୍ସେଚନ ପ୍ରକ୍ରିୟା। ଦେଖୁଛନ୍ତି କି ଏଇ ଦୁଇଟା ପ୍ରୋସେସ୍ରେ ମେନଲି ବାୟୁମଣ୍ଡଳକୁ ପୁଣି ୱାଟର ଆସୁଛି, ଯେମିତିକି ଇଭାପୋରେସନ୍ ବାଷ୍ପୀକରଣ ପ୍ରକ୍ରିୟା ଆଉ ଟ୍ରାନ୍ସପିରେସନ୍ ଉତ୍ସେଚନ ପ୍ରକ୍ରିୟାରେ ପାଣି ସବୁ ପୁଣି ବାୟୁମଣ୍ଡଳରେ ଯାଇକି ମିଶୁଛି। ଓକେ, ସେ ଯେଉଁ ଜଳୀୟ ବାଷ୍ପ ଯାଇକି ମିଶୁଛି, ସେଇଟା କ'ଣ ପାଣି ବାଷ୍ପ ଆକାରରେ ଯାଇକି ପୁଣି ବାୟୁମଣ୍ଡଳରେ ମିଶିଲା।
ନେକ୍ସଟ କହୁଛି କି the rest seeps into the ground. ଆଉ ଯେଉଁ ପାଣି ସବୁ ରହିଗଲା, ସେସବୁ ଗ୍ରାଉଣ୍ଡ ସିପ୍ କରୁଛି, ମାନେ ଗ୍ରାଉଣ୍ଡ ଦ୍ୱାରା ଶୋଷି ଯାଉଛି, ମାଟି ଦ୍ୱାରା ସେସବୁ ତଳକୁ ଯାଉଛି। Most of this water becomes available to us as ground water. କହୁଛି କି ଏସବୁ ପାଣି ଆମକୁ ଗ୍ରାଉଣ୍ଡ ୱାଟର ହିସାବରେ ଆଭେଲେବଲ୍ ରହୁଛି। ଗ୍ରାଉଣ୍ଡ ୱାଟର ବା ଯେଉଁଟାକୁ କହୁଛନ୍ତି ଭୂତଳ ଜଳ, ସେଇ ହିସାବରେ ଆମକୁ ଏ ପାଣି ସବୁ ମିଳୁଛି। ଆମେ ଯେମିତିକି ଟ୍ୟୁବୱେଲ୍ ଦ୍ୱାରା, ଯେମିତିକି କହୁଛି କି ଏଠି ବି କହିଛି, open wells are fed by ground water. ଯେଉଁ ଭୂତଳ ଜଳ ରହିଛି, ସେ ଯେଉଁ ଖୋଲା କୂଅ ବା କୂପ ଯେଉଁଟାକୁ କୁହାହେଉଛି, ସବୁରୁ ପାଣି କେଉଁଠୁ ଆସୁଛି? ଭୂତଳ ଜଳରୁ ଆସୁଛି। ମାଟି ତଳେ ଯେଉଁ ପାଣି ରହିଛି, ସେଇ ସବୁରୁ, ଏଇ କ'ଣ ଯେଉଁ ଖୋଲା କୂପ ବା କୂଅ ଯେଉଁଟା କହୁଛ, ସେସବୁରେ ପାଣି ଆସୁଛି। Ground water is the source for many lakes as well. ବହୁତ ହ୍ରଦର ମଧ୍ୟ, ହ୍ରଦମାନଙ୍କରେ ମଧ୍ୟ ଗ୍ରାଉଣ୍ଡ ୱାଟର ହେଲା ମୁଖ୍ୟ ସ୍ରୋତ ଜଳର। ବହୁତ ହ୍ରଦରେ ଯେଉଁ ପାଣି ରହୁଛି, ସେସବୁ ମଧ୍ୟ ଗ୍ରାଉଣ୍ଡ ୱାଟର, ଯେଉଁ ଭୂତଳ ଜଳରୁ ହିଁ ସେ ପାଣି ଆସୁଛି। It is also this ground water which is drawn by a hand pump or a tubewell. କହୁଛି କି ଏ ଯେଉଁ ହ୍ୟାଣ୍ଡ ପମ୍ପ କିମ୍ବା ଟ୍ୟୁବୱେଲ୍ ସାହାଯ୍ୟରେ ଆମେ ମଧ୍ୟ ଏଇ ଭୂତଳ ଜଳକୁ ବ୍ୟବହାର କରୁଛନ୍ତି। ସେସବୁ ପାଣିକୁ ଆମେ ବ୍ୟବହାର କରୁଛନ୍ତି, ହ୍ୟାଣ୍ଡ ପମ୍ପ କିମ୍ବା ଯେଉଁଟା କହୁଛନ୍ତି ଟ୍ୟୁବୱେଲ୍ ସାହାଯ୍ୟରେ ଆମେ ଭୂତଳ ଜଳକୁ ବ୍ୟବହାର କରୁଛନ୍ତି। The more hand pumps or tubewells that are used in an area, the deeper we need to dig to find this ground water. କହୁଛି କି ଗୋଟେ ଏରିଆରେ ଯେତେ ଅଧିକ ହ୍ୟାଣ୍ଡ ପମ୍ପ ହେବ, ତ ସେଇ ଏରିଆରେ ଯେଉଁ ଭୂତଳ ଜଳର ପରିମାଣ ଥିବ, ଯଦି ଏଇ ଲେବୁଲରେ ରହୁଛି, ଯେତେ ଅଧିକ ହ୍ୟାଣ୍ଡ ପମ୍ପ ହେବ, ତ ତାର ଲେବୁଲଟା କ'ଣ ତଳକୁ ତଳକୁ ଖସିବ। ଓକେ, ଯେଉଁ ଲେବୁଲରେ ଅଛି ତାଠୁ ତଳକୁ ଯିବ। ଓକେ, ତା ତଳକୁ ତାର ସ୍ତର ଖସିବ, ଯେଉଁ ଭୂତଳ ଜଳ ଯେଉଁ ସ୍ତରରେ ଅଛି ତାଠୁ ତଳକୁ ଯିବ। ତ ଏହା ଯୋଗୁଁ କ'ଣ ହେବ? ଆମକୁ ନେକ୍ସଟ ଯେତେବେଳେ ବି କୌଣସି ହ୍ୟାଣ୍ଡ ପମ୍ପ ବସାଇବାକୁ ହେବ, ତ ସେତେବେଳେ ଆମକୁ ଆହୁରି ତଳ ଗଭୀରକୁ ଖୋଳିବାକୁ ପଡ଼ିବ। ତ ଆମକୁ ଯେଉଁ ଭୂତଳ ଜଳର ସ୍ତର ତଳକୁ ଖସୁଥିବାରୁ ସେ ପାଣି ପାଇବା ପାଇଁ ଆମକୁ ଆହୁରି ଅଧିକ ଖୋଳିବାକୁ ପଡ଼ିବ। ଓକେ, ତ ଏଇଟା କହୁଛି କି ଯେତେ ଅଧିକ ଗୋଟେ ଏରିଆରେ ହ୍ୟାଣ୍ଡ ପମ୍ପ ହେବ ବା ଟ୍ୟୁବୱେଲ୍ ହେବ, ତ ସେତେ ଆମକୁ ସେତେ ଭୂତଳ ଜଳର ସ୍ତରଟା ସେତେ ତଳକୁ ଆସିଯିବ। ତଳକୁ ଆସିଲେ ଆମକୁ ଯେତେବେଳେ ନେକ୍ସଟ ଯେତେବେଳେ ଆମେ କୌଣସି ବି ହ୍ୟାଣ୍ଡ ପମ୍ପ କିମ୍ବା ଟ୍ୟୁବୱେଲ୍ ପାଇଁ କ'ଣ ଖୋଳୁଛନ୍ତି, ତ ସେତେବେଳେ ଆମକୁ ଆହୁରି ଅଧିକ ତଳକୁ ଖୋଳିବାକୁ ପଡ଼ିବ। The loss in the level of ground water due to overuse is worrisome. ଏଇଟା ଗୋଟେ କ'ଣ ଚିନ୍ତାଜନକ ବିଷୟ କି ଗ୍ରାଉଣ୍ଡ ୱାଟର ଲେବୁଲ୍ ଯେଉଁ ତଳକୁ ଖସୁଛି, ଓକେ, ସେଇଟା ଗୋଟେ କ'ଣ ଚିନ୍ତାଜନକ ବିଷୟ ବୋଲି କହୁଛି। ନେକ୍ସଟ କହୁଛି କି Paheli wants to share a concern with you. In those areas where the land has little or no vegetation, the rain water flows away quickly. କହୁଛି ପହେଲିର ଗୋଟେ କନସର୍ନ ଅଛି କି ଯେଉଁ ସବୁ ଜାଗାରେ ଉଦ୍ଭିଦ ଏତେ ନାହିଁ, ସେଇ ସବୁ ଜାଗାରେ କ'ଣ ଯେତେବେଳେ ବର୍ଷା ହେଉଛି, ବହୁତ ଜଲ୍ଦି କ'ଣ ପାଣି ବୋହିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳାଉଥାଏ। କାହିଁକିନା ଯେଉଁ ଜାଗାରେ ଉଦ୍ଭିଦ ଥିବ, ଉଦ୍ଭିଦ ତାର ଚେର ଦ୍ୱାରା କ'ଣ ବର୍ଷା ହେଲେ ସେସବୁ ଜଳକୁ ସେ କ'ଣ ଆବଜର୍ଭ କରିନେଇଥାଏ, ଶୋଷି ନେଇଥାଏ, ତାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସେସବୁ ସଂଗ୍ରହ କରିକି ରଖେ। କିନ୍ତୁ ଯେଉଁ ଜାଗାରେ ପ୍ଲାଣ୍ଟ ନଥିବ, ଗୋଟେ ଜାଗାରେ ବର୍ଷା ହେଲେ ସେଇଟା କ'ଣ ବୋହିକି କ'ଣ ଆଗକୁ ଚାଲିଯିବ। ତ ସେଇଟାକୁ କହୁଛି କି ଯେଉଁ ଜାଗାରେ ଉଦ୍ଭିଦ ନଥିବ, ଭେଜିଟେସନ୍ କମ୍ ଥିବ, ସେ ଜାଗାରେ କ'ଣ ବର୍ଷା ଜଳ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିଯାଇଥାଏ। ତା ଯୋଗୁଁ କ'ଣ ହେବ? ଏଠି ଯେଉଁ ମୃତ୍ତିକାର ସ୍ତର ରହିଛି, ଓକେ, ଯେଉଁ ଜାଗାରେ ପ୍ଲାଣ୍ଟ ନାହିଁ, ଉଦ୍ଭିଦ ନାହିଁ, ସେ ଜାଗାରେ କ'ଣ ପାଣିଟା ବୋହିକି ଗଲା ପରେ ସେଇ ମୃତ୍ତିକାର ସ୍ତରକୁ କ'ଣ ଧୋଇକି ନେଇଯିବ। ମୃତ୍ତିକାର ସ୍ତରକୁ, ଯେଉଁ ଉପର ଲେୟାର ରହିଛି, ଉପର ସ୍ତର ରହିଛି ମୃତ୍ତିକାର, ସେଇଟାକୁ କ'ଣ ବୋହି ନେବ। କାହିଁକିନା ମାଟିର ଯେଉଁ ଉପର ସ୍ତରଟା ରହିଛି, ମୃତ୍ତିକାର ଉପର ସ୍ତର, ଉଦ୍ଭିଦର ଚେର ସାହାଯ୍ୟରେ, ଉଦ୍ଭିଦ ତାର ଚେର ସାହାଯ୍ୟରେ ସେସବୁ ମୃତ୍ତିକାର ଉପର ସ୍ତରକୁ କ'ଣ ଧରିକି ରଖିଥାଏ। ତ ସେଥିପାଇଁ ଯେଉଁ ଜାଗାରେ ପ୍ଲାଣ୍ଟ ବି ନଥିବ, ସେ ଜାଗାର ମୃତ୍ତିକାର ଉପର ସ୍ତର ବି ବର୍ଷା ଜଳ ସାଙ୍ଗରେ ଧୋଇଯିବ ଏବଂ ସେ ଜାଗାରେ ପାଣି ମଧ୍ୟ, ପାଣି ଯେଉଁ କହୁଛି କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବହିଯିବ, ତ ତା ଯୋଗୁଁ କ'ଣ ଯେଉଁ ଏରିଆରୁ ପାଣିଟା ବହିଯାଉଛି, ତ ସେଇ ଏରିଆର ତାର ଯେଉଁ ଗ୍ରାଉଣ୍ଡ ୱାଟରର ଲେବୁଲଟା ଅଛି, ସେଇ ଏରିଆରେ କମିଯିବ। ନେକ୍ସଟ କହିଛି, there are a few areas where most of the land is covered with concrete. This reduces the seepage of rainwater into the ground, which ultimately affects the availability of groundwater. କହୁଛି କି ବହୁତ କିଛି ଏମିତି ଏରିଆ ଅଛି ଯେଉଁଗୁଡ଼ାକି କଂକ୍ରିଟ୍ ଦ୍ୱାରା କଭର ହେଇଛି। ଓକେ, କଂକ୍ରିଟ୍ ଦ୍ୱାରା ବହୁତ ଏରିଆ କଭର ହେଇଛି। ତ ସେଇ ଯୋଗୁଁ ସେଇ ଏରିଆରେ କ'ଣ ବର୍ଷା ଜଳଟା ଏତେ ମାଟି ତଳକୁ ଯାଇନଥାଏ। ଓକେ, ଯେଉଁ ଏରିଆରେ କଂକ୍ରିଟ୍ ଦ୍ୱାରା କଭର ହେଇଥିବ, ତ ବର୍ଷା ହେଲେ ସେଇ ଜାଗାରେ ପାଣିଟା କ'ଣ ସେଇ ଜାଗାର କ'ଣ ଗ୍ରାଉଣ୍ଡକୁ, ମାଟିକୁ ଯିବନି, ଯାହା ଯୋଗୁଁ କି ସେଇ ଏରିଆର ଭୂତଳ ଜଳର ଯେଉଁ ଲେବୁଲଟା ରହିଛି, ତ ତାର ସ୍ତର ମଧ୍ୟ ତଳକୁ ଯାଉଛି। This reduces the seepage of rainwater into the ground, which ultimately affects the availability of groundwater. ସେଇ କାରଣ ଏରିଆରେ କଂକ୍ରିଟ୍ ଅଛି, ସେଇ ଏରିଆରେ କ'ଣ ମାଟି ତଳକୁ ଏତେ ପାଣି ଯାଉନି। ସେଇ କାରଣରୁ ଯେଉଁ ଗ୍ରାଉଣ୍ଡ ୱାଟରର ଆଭେଲେବିଲିଟି ଅଛି, ଭୂତଳ ଜଳର ଯେଉଁ ସ୍ତର ରହିଛି, ସେଇଟା ସେଇ ଏରିଆରେ ତଳକୁ ଖସି ଯାଉଛି। ଓକେ, ତ କଂକ୍ରିଟ୍ ଏରିଆରେ କହୁଛି କି ଅଧିକ ପରିମାଣର ଜଳ ଶୋଷିତ ହେଇନଥାଏ ମାଟି ତଳକୁ, ତ ସେଇ କାରଣରୁ ତାର ଯେଉଁ ଗ୍ରାଉଣ୍ଡ ୱାଟର ଲେବୁଲ୍ ରହିଛି, ଭୂତଳ ଜଳ ସ୍ତରଟା, ସେଇଟା ତଳକୁ ଖସୁଛି। ଓକେ, ନେକ୍ସଟ କହୁଛି କି we now know that water brought back to the surface of the earth by rain, hail or snow goes back to the oceans. କହୁଛି କି ଯେଉଁ ପାଣି ସବୁ ଆସୁଛି ଭୂପୃଷ୍ଠକୁ ବର୍ଷା ଦ୍ୱାରା କିମ୍ବା କ'ଣ ଯେଉଁ ତୁଷାରପାତ ଦ୍ୱାରା କିମ୍ବା ହେଲ୍ ଦ୍ୱାରା, ବଡ଼ ବଡ଼ ବରଫ ଖଣ୍ଡ ପଡ଼ିବା ଯୋଗୁଁ, ଏସବୁ ଯେଉଁ ପାଣି ଆସୁଛି ଭୂପୃଷ୍ଠକୁ, ସେସବୁ କ'ଣ ପୁଣି ସମୁଦ୍ରକୁ ଯାଉଛି। Thus water from the ocean and surface of the earth goes into air as vapour. ତାପରେ ନେକ୍ସଟ କ'ଣ ହେଉଛି କି ଯେଉଁ ପାଣି ସବୁ ସମୁଦ୍ରକୁ ଆସିଲା, ତ ସେ ପାଣି କ'ଣ ocean and surface of the earth goes into air as vapour. ସେସବୁ ପାଣି ପୁଣି ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଯାଉଛି। ଓକେ, ଯେତେବେଳେ ଉତ୍ତାପ ହେଉଛି, ଅଧିକ ଗରମ ହେଉଛି, ଯେଉଁ ପାଣି ସବୁ ରହୁଛି ଓସେନରେ, କ'ଣ ସମୁଦ୍ରରେ ଯେଉଁ ସବୁ ପାଣି ରହୁଛି, ସେସବୁ କ'ଣ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି, ବାୟୁମଣ୍ଡଳରେ ଯାଇକି ମିଶୁଛି। Returns as rain, hail or snow and finally goes back to the oceans. କହୁଛି କି ପୁଣି ଥରେ ସେ ପାଣି ଯେଉଁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଛି, ପୁଣି ସେସବୁ ବର୍ଷା ଆକାରରେ, ତୁଷାର ଆକାରରେ କିମ୍ବା ବଡ଼ ବଡ଼ ବରଫ ଆକାରରେ ପୁଣି ଥରେ ସେ ଆସୁଛି କ'ଣ ଭୂପୃଷ୍ଠକୁ ଆସୁଛି ଏବଂ ଫାଇନାଲି ଯାଉଛି ସମୁଦ୍ରରେ ଯାଇକି ମିଶୁଛି। ଓକେ, ସମୁଦ୍ରରେ ଯାଇକି ମିଶୁଛି। This circulation of water in the manner is known as water cycle. କହୁଛି ଏଇ ପ୍ରକ୍ରିୟାରେ ଯେଉଁ ୱାଟରର ସାର୍କୁଲେସନ୍ ହେଉଛି, ସେଇଟାକୁ କହୁଛନ୍ତି ଆମେ ୱାଟର ସାଇକେଲ କହୁଛନ୍ତି, ୱାଟର ସାଇକେଲ ବା ଜଳଚକ୍ର ବୋଲି କହୁଛନ୍ତି। କି ଫାଷ୍ଟ କ'ଣ ଏଠି ତାର ଇମେଜ୍ ବି ଦେଇଛି ଫିଗର 14.9। ତ ଏଠି ଦେଖେଇଛି କି ଫାଷ୍ଟ ଏଠି ଦେଖେଇଛି କି ରେନ୍ ଯୋଗୁଁ ଏଠି ଫାଷ୍ଟ ମାଉଣ୍ଟେନରେ ଦେଖେଇଛି କି ମାଉଣ୍ଟେନରେ ଯେତେବେଳେ ରେନ୍ ହେଉଛି କିମ୍ବା ସ୍ନୋ ଯୋଗୁଁ ପାଣି ସବୁ ଆସୁଛି, ସ୍ନୋ ଯୋଗୁଁ ଯେତେବେଳେ ମେଲ୍ଟ ହେଉଛି, ସେସବୁ ଆସୁଛି ଝରଣା କିମ୍ବା ନଦୀ ଆକାରରେ କ'ଣ ତଳକୁ ଆସୁଛି। ତ ଦେଖୁଛନ୍ତି ଏଇ ପାଣି ସବୁ ଆସିକି ଓସେନରେ ମିଶି। ପୁଣି ଏଠି ବି ଦେଖେଇଛି ଯେମିତିକି ଓସେନରେ ବି ଦେଖେଇଛି କି ବର୍ଷା ହେଲେ ସେସବୁ ପାଣି ମଧ୍ୟ ଓସେନରେ ଆସିକି ମିଶୁଛି। ଯେମିତିକି ଓସେନରେ ଦେଖେଇଛି ଏଠି ଡାଇରେକ୍ଟଲି ବର୍ଷା ହେବା ଯୋଗୁଁ ପାଣି ଆସୁଛି। ନେକ୍ସଟ ଏସବୁ କ'ଣ ଏସବୁ ଭେପର ଆକାରରେ ବାୟୁମଣ୍ଡଳକୁ ପୁଣି ଥରେ ଯାଉଛି କ'ଣ ଜଳୀୟ ବାଷ୍ପ ଆକାରରେ, ଜଳୀୟ ବାଷ୍ପ ଆକାରରେ ପୁଣି ଯାଇକି ବାୟୁମଣ୍ଡଳରେ ମିଶୁଛି। ଏଠି ବି ଦେଖୁଛନ୍ତି ଯେଉଁ ମାଉଣ୍ଟେନରୁ ପାଣି ସବୁ ଆସୁଛି ଷ୍ଟ୍ରିମ୍ ଆକାରରେ କିମ୍ବା ରିଭର ଆକାରରେ, ନଦୀ କିମ୍ବା ଝରଣା ଆକାରରେ ଆସୁଛି, ସେସବୁ ମଧ୍ୟ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି। ଏଠି ଦେଖେଇଛି ଗ୍ରାଉଣ୍ଡ ଉପରେ, ମାଟି ଉପରେ ଯେଉଁ ପାଣି ରହୁଛି, ସେସବୁ ମଧ୍ୟ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇଛି। ଏଠି ସବୁ କରୁଛି କି ଗ୍ରାଉଣ୍ଡ ଉପରେ ଯେତେକ ବି ୱାଟର ରହିଛି, ସେସବୁ ବାଷ୍ପ ଆକାରରେ ଯାଇକି ବାୟୁମଣ୍ଡଳରେ ମିଶୁଛି। ଏଠି ଦେଖେଇଛି ବର୍ଷା ହେବା ଦ୍ୱାରା ଗ୍ରାଉଣ୍ଡ ଉପରକୁ କ'ଣ ୱାଟର ଆସୁଛି, କ'ଣ ମାଟି ଉପରକୁ ପାଣି ଆସୁଛି, ତ ପୁଣି ଏସବୁ ବାଷ୍ପ ଆକାରରେ ଯାଇକି ବାୟୁମଣ୍ଡଳରେ ମିଶୁଛି। ଏଇଟା ଦେଖେଇଛି କି ଏଇଟା ଗୋଟେ କ'ଣ ୱାଟର ସାଇକେଲ। ଫାଷ୍ଟ ୱାଟର ଆସିଲା ବର୍ଷା ଆକାରରେ କିମ୍ବା କ'ଣ ତୁଷାର ଆକାରରେ କିମ୍ବା ବଡ଼ ବଡ଼ ବରଫ ଆକାରରେ ସବୁ ପାଣି ଆସୁଛି। ପାଣି ଆସିବା ଦ୍ୱାରା ସେସବୁ ମିଶୁଛି ସମୁଦ୍ରରେ। ଓକେ, ସମୁଦ୍ରରେ ମିଶିଲେ ପୁଣି ବାଷ୍ପ ହେଇକି ସେସବୁ ବାୟୁମଣ୍ଡଳକୁ ଯାଉଛି, ପୁଣି ସେସବୁ ବର୍ଷା ଆକାରରେ ପୁଣି ଆସୁଛି, ସମୁଦ୍ରରେ ମିଶୁଛି, ପୁଣି ସମୁଦ୍ରରୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି। ଏଇଟା ଗୋଟେ କ'ଣ ସାଇକେଲ ଚାଲିଛି, ଏଇଟା ୱାଟର ସାଇକେଲ କହିଛନ୍ତି କହିଛି। ସେମିତି ଏଠି ମାଉଣ୍ଟେନରେ ଦେଖିଛି, ମାଉଣ୍ଟେନରେ ଯେତେବେଳେ ବର୍ଷା ହେଉଛି, ବର୍ଷା ହେବା ଯୋଗୁଁ କିମ୍ବା କହିପାରିବା କି ତୁଷାର ହେବା ଯୋଗୁଁ, ସ୍ନୋ ଯୋଗୁଁ କିମ୍ବା ହେଲ୍ ଯୋଗୁଁ ବଡ଼ ବଡ଼ ବରଫ ଯେତେବେଳେ ହେଉଛି ପଡ଼ୁଛି, ସେସବୁ ମଧ୍ୟ ମାଉଣ୍ଟେନରେ ପୁଣି ତରଳିକି, ମାଉଣ୍ଟେନରୁ ତରଳିକି ଝରଣା ଆକାରରେ, ଷ୍ଟ୍ରିମ୍ କିମ୍ବା ରିଭର ଆକାରରେ ଆସୁଛି। ଆସିବା ଦ୍ୱାରା ଏଠି ଦେଖୁଛନ୍ତି କି ଏସବୁ ୱାଟର ଯେଉଁ ରହିଛି, ଏସବୁ କ'ଣ ଉତ୍ତପ୍ତ ହେବା ଦ୍ୱାରା ବାଷ୍ପ ହେଇକି ପୁଣି ବାୟୁମଣ୍ଡଳକୁ ଯାଉଛି। ପୁଣି ସେଠି ବାୟୁମଣ୍ଡଳରୁ ବର୍ଷା ଆକାରରେ ପୁଣି ଆସୁଛି ମାଉଣ୍ଟେନ୍ ଉପରକୁ, ବର୍ଷା କିମ୍ବା କ'ଣ ସ୍ନୋ, ତୁଷାର ଆକାରରେ, ଏସବୁ ଆକାରରେ ପୁଣି ମାଉଣ୍ଟେନରୁ ପୁଣି ଯେତେବେଳେ ମେଲ୍ଟ ହେଇକି ଷ୍ଟ୍ରିମ୍ ଆକାରରେ ଆସୁଛି, ସେଇଟା ପୁଣି ବାଷ୍ପ ହେଇକି ବାୟୁମଣ୍ଡଳକୁ ଯାଉଛି। ଏଇଟା ଗୋଟେ ସାଇକେଲ ଚାଲିଛି, ତ ଏଟାକୁ ବି ଗୋଟେ ୱାଟର ସାଇକେଲ କହୁଛନ୍ତି। ଏଠି ଦେଖିଲେ ଏଇଟା ଗୋଟେ କେସ୍ ରହୁଛି, ଏଠି ମାଉଣ୍ଟେନ୍ ଉପରେ ଦେଖୁଛନ୍ତି, ଏଇଟା ଆଉ ଗୋଟେ ଦେଇଛି କି ଏଠି ଯେମିତିକି ଗ୍ରାଉଣ୍ଡ ଉପରେ ଯେମିତିକି ମାଟି ଉପରେ ବର୍ଷା ହେବା ଯୋଗୁଁ ପାଣି ଆସିକି ପଡ଼ୁଛି, ତ ସେସବୁ ପୁଣି ବାଷ୍ପ ହେଇକି ବାୟୁମଣ୍ଡଳକୁ ଯାଉଛି। ଏସବୁ ପୁଣି ବାୟୁମଣ୍ଡଳରେ ପୁଣି ବର୍ଷା ଆକାରରେ ପୁଣି ଆସୁଛି, ଭୂପୃଷ୍ଠକୁ ଆସୁଛି। ଓକେ, ଏଇଟା ଯେମିତି ଦେଖେଇଛି ଭୂପୃଷ୍ଠକୁ ଆସିକି ପଡ଼ୁଛି, ତ ଏସବୁ ପୁଣି ବାଷ୍ପ ହେଇକି ବାୟୁମଣ୍ଡଳକୁ ଯାଉଛି। ଏଇଟା ଗୋଟେ କ'ଣ ସାଇକେଲ ଚାଲିଛି, ତ ଏଇଟାକୁ ୱାଟର ସାଇକେଲ ବା ଜଳଚକ୍ର ବୋଲି କହୁଛନ୍ତି। ନେକ୍ସଟ କହିଛି କି this circulation of water between ocean and land is a continuous process. ଯେଉଁ ସାର୍କୁଲେସନ୍ ରହିଛି ୱାଟରର ସମୁଦ୍ର ଆଉ ଲ୍ୟାଣ୍ଡ ଭିତରେ, ମାଟି ଭିତରେ, ତ ଏଇଟା କହୁଛି କି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆମେ ଦେଖୁଛନ୍ତି କଣ୍ଟିନ୍ୟୁଅସଲି କ'ଣ ବର୍ଷା ହେବା ଯୋଗୁଁ ସେସବୁ ଆସିକି ସମୁଦ୍ରରେ ମିଶୁଛି, ପୁଣି ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି, ବାୟୁମଣ୍ଡଳରୁ ପୁଣି ବର୍ଷା ଆକାରରେ ପୁଣି ଆସିକି ସମୁଦ୍ରରେ କିମ୍ବା ମାଟି ଉପରେ କିମ୍ବା ମାଉଣ୍ଟେନ୍ ଉପରେ ପଡ଼ୁଛି, ପୁଣି ସେସବୁ ବାଷ୍ପ ହେଇକି ବାୟୁମଣ୍ଡଳକୁ ଯାଉଛି, ପୁଣି ବର୍ଷା ହେଉଛି। ଏଇଟା ଗୋଟେ କ'ଣ ସାର୍କୁଲେସନ୍ ଯେଉଁ ପ୍ରୋସେସଟା ହେଇଛି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କଣ୍ଟିନ୍ୟୁଅସଲି ଏଇଟା ଚାଲିଛି। This maintains the supply of water on land. ଏଇଟା ମେଣ୍ଟେନ୍ କରୁଛି ଲ୍ୟାଣ୍ଡରେ ଯେତେକ ବି ୱାଟର ରହୁଛି, କ'ଣ ମୃତ୍ତିକା ଉପରେ ଯେତେକ ବି ପାଣି ରହୁଛି, ମାଟିରେ ପାଣି ରହୁଛି, ତାର ବାଲାନ୍ସ ରଖୁଛି କି ମେଣ୍ଟେନ୍ କରୁଛି। ନହେଲେ ଯଦି ଆମେ ଦେଖୁଛନ୍ତି ବର୍ଷା ଯଦି କମ୍ ହେବ, ତ ଗ୍ରାଉଣ୍ଡ ୱାଟର ଲେବୁଲ୍, ଯେଉଁ ଭୂତଳ ଜଳ ଆମେ ବ୍ୟବହାର କରୁଛନ୍ତି, ତାର ପରିମାଣ କ'ଣ କମିବ, କମିଲେ ତାର ସ୍ତର କ'ଣ ତଳକୁ ଖସିବ। ତ ସେଇଟା ଗୋଟେ କ'ଣ ତା ଯୋଗୁଁ ଯେଉଁ ଭୂତଳ ଜଳ ପରିମାଣଟା କମିବ। ଏଇଟା ଆମେ ଦେଖୁଛନ୍ତି କି ଯେତେବେଳେ ବର୍ଷା ପରିମାଣ କମ୍ ହେଉଛି। ଓକେ, ତ ଏଇଟାକୁ ମେଣ୍ଟେନ୍ କରୁଛି ଏଇ ଯେଉଁ ୱାଟର ସାଇକେଲ ପ୍ରୋସେସ୍ ଦ୍ୱାରା। ଦେଖୁଛନ୍ତି କି ଲ୍ୟାଣ୍ଡରେ ଯେଉଁ ୱାଟର ରହିଛି ସେଇଟା ମେଣ୍ଟେନ୍ ରହୁଛି। ଓକେ, ନେକ୍ସଟ କହିଛି କି what if it rains heavily? ଏଇଟା ଆମେ ନେକ୍ସଟ କ୍ଲାସ୍ ପଢ଼ିବା। Okay, thank you, thanks for listening.